ଆଜି ପୂର୍ଣ୍ଣିମା। ଆଜି ରାତିରେ।
କ'ଣ ନନା, ଆଜି ରାତିରେ କ'ଣ?
ଜଗୁନିରେ, ଗୋବନା ପାହାଡ଼ ଉପରେ ସେ ବ୍ରହ୍ମକମଳ ଗଛ ଅଛି ନା, ସେଇ ଗଛରେ ବର୍ଷରେ ଥରେ ଫୁଲ ଫୁଟେ, ସେଇଟା ବି ରାତିରେ, ପୂର୍ଣ୍ଣିମା ରାତିରେ। ଆଉ ସକାଳ ହେବା ଆଗରୁ ସେ ଫୁଲ ଶୁଖିଯାଏ। ଆଉ ଆଜି ହେଉଛି ସେଇ ପୂର୍ଣ୍ଣିମା ରାତି।
ବ୍ରହ୍ମକମଳ? ନନା, ମୁଁ ଏ ଫୁଲ ନା ଶୁଣିଛି। ଲୋକ କହନ୍ତି ଏ ଫୁଲ ଦେବତାଙ୍କ ଫୁଲ, ସ୍ୱର୍ଗରୁ ଆସିଛି ଏ ମାଟିକୁ।
ହଁ, ଏ ଫୁଲ ସାଧାରଣ ଫୁଲ ନୁହେଁରେ। ଏ ଫୁଲ ବ୍ରହ୍ମାଙ୍କ ସୃଷ୍ଟି। ରାତିର ଅନ୍ଧାରରେ ଫୁଟେ ଆଉ ସୂର୍ଯ୍ୟ ଉଠିବା ଆଗରୁ ଶୁଖିଯାଏ। ଗାଁମାନଙ୍କରେ କଥା ଅଛି, ଯିଏ ଏ ଫୁଲ ତୋଳି ପ୍ରଭୁଙ୍କୁ ଲଗେଇବ ତା ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ହେଲେ ସେ ପାହାଡ଼ ରାତିରେ ଚଢ଼ିବା ସହଜ ନୁହେଁ। ସାପ, ବିଛା ସବୁ ଜନ୍ତୁ ଅଛନ୍ତି। ଅନ୍ଧାର ରାସ୍ତା, ବଡ଼ ବଡ଼ ପଥର ଖଣ୍ଡ ଚାରିଆଡ଼େ ବ୍ୟାପିଛି।
ନନା, ମୁଁ ଯିବି।
କ'ଣ ତୁ ଯିବୁ ରାତିରେ ଏକୁଟିଆ? ନା ନା, ସେ ପାହାଡ଼ ରାତିରେ ବିପଦ। ମୁଁ ତୋତେ ଯିବାକୁ ଦେବିନି। ନା ନା।
ନନା, ମହାପ୍ରଭୁ ମୋ ସାଥିରେ ଅଛନ୍ତି, ମୋର କିଛି ହବନି। ବ୍ରହ୍ମକମଳ ବର୍ଷରେ ଥରେ ଫୁଟେ ନନା। ଥରେ ଏ ଫୁଲ ମୁଁ ମୋ କାଳିଆ ପାଇଁ ତୋଳି ଆଣିବି। ସକାଳ ଆଳତି ଆଗରୁ ସେ ଫୁଲ ପ୍ରଭୁଙ୍କ ଚରଣରେ ରଖିବି। ସାରା ଦୁନିଆର ସବୁ ଫୁଲ ମୁଁ ପ୍ରଭୁଙ୍କୁ ଲଗେଇଛି ନନା, ହେଲେ ଏ ଫୁଲ ମୁଁ ଲଗେଇନି ନନା। ଏ ଫୁଲ ସବୁଠୁ ଦୁର୍ଲଭ। ଏ ଫୁଲ ମୁଁ ମୋ କାଳିଆ ପାଇଁ ଯେମିତି ହେଲେ ନେଇକି ଆସିବି।
ହେଲେ ଜଗୁନି, ସେ ପାହାଡ଼ ଉପରକୁ ଏତେ ଅନ୍ଧାର ରାତିରେ?
ନନା, ମୋ ଚକା ଆଖି ପାଇଁ ଗୋଟିଏ ଫୁଲ ଆଣିବି, ସେଥିରେ ଏତେ ଭୟ କ'ଣ? ସେ ପାହାଡ଼ରେ ବି ତ ସେ ଅଛନ୍ତି, ସେ ଅନ୍ଧାରରେ ବି ମୋ ଜଗନ୍ନାଥ ଅଛନ୍ତି। ଯୋଉଠି ମୋ କାଳିଆ ଅଛି ସେଠି ଭୟ କାହାର? ଡର କାହାକୁ, ଭୟ କାହାକୁ, ମହାବାହୁ ଅଛନ୍ତି ଚଉବାହାକୁ।
ତୋ ଜିଦ୍ ଆଗରେ, ତୋ ଭକ୍ତି ଆଗରେ ମୁଁ ସବୁବେଳେ ହାରିଯାଉଛି ରେ ଜଗୁନି। ତୋ ଇଚ୍ଛା ଯଦି ଅଛି ତାହେଲେ ଯା, ହେଲେ ସାବଧାନ ଥିବୁ ବାବା, ମହାପ୍ରଭୁ ତୋ ସାଙ୍ଗରେ ଅଛନ୍ତି।
ଚକା ଆଖି କଳା ମାଣିକ ମୋର, ଆଜି ରାତିରେ ତୋ ପାଇଁ ସଂସାରର ସବୁଠୁ ସୁନ୍ଦର ଫୁଲ ଆଣିବି। ଜୟ ଜଗନ୍ନାଥ।
ସାନ୍ତେ ସାନ୍ତେ, ଗୋଟେ ଘଟଣା ଘଟିଛି, ଗୋଟେ ଖବର ଅଛି।
କ'ଣ ଖବର?
ସାନ୍ତେ, ବର୍ଷକୁ ଥରେ ଆଜି ସେ ବ୍ରହ୍ମକମଳ ଫୁଲ ମାନେ ଆଜି ରାତିରେ ଫୁଟିବ ସେଇ ଗୋବନା ପାହାଡ଼ ଉପରେ ସାନ୍ତେ।
ବ୍ରହ୍ମକମଳ? ଆରେ ସତେ ତ, ସେ ଫୁଲର ସହରରେ ବହୁତ ଦାମ, ହଜାର ହଜାର ଟଙ୍କା ମିଳେ ଗୋଟିଏ ଫୁଲ ପାଇଁ।
ସାନ୍ତେ, ହେଲେ ସେ ମେଞ୍ଚର ଟୋକା ଜଗୁନି ତାକୁ ଆଣି ମନ୍ଦିରରେ ପୂଜା କରିବ ବୋଲି ପାହାଡ଼ ଚଢ଼ିବା ପାଇଁ ବାହାରି ସାରିଲାଣି।
ଜଗୁନି ଜଗୁନି ଜଗୁନି, ସବୁଥିରେ ସେ ଜଗୁନି। ଫୁଲ ମନ୍ଦିରକୁ ନେଇ ମାଗଣାରେ ଲଗେଇବ। ଏ ଫୁଲଟା ବିକିଲେ କେତେ ଟଙ୍କା ମିଳିବ ସେ କ'ଣ ଜାଣିପାରୁନି? ଏଡ଼ିକି ଟିକେ ହେଇ ମନକୁ ଯାହା ଆସୁଛି ତାହା କରୁଛି। ନା, ସେସବୁ ହେବାକୁ ଦେବିନି। ଫୁଲ ଆମେ ତୋଳିବା, ଜଗୁନିକି ସେ ଫୁଲ ମିଳିବନି।
ହେଲେ ସାନ୍ତେ, ସିଏ ପୁରା ଆମ ଆଗରୁ ପାହାଡ଼ ଚଢ଼ିବା ପାଇଁ ବାହାରି ଯିବ।
ନା, ତା ଆଗରୁ ଆମେ ଯିବା, ଆଉ ସେ ପାହାଡ଼ ଚଢ଼ିବା ରାସ୍ତାରେ କଣ୍ଟା ବିଛେଇ ଦବା। ଅନ୍ଧାରରେ ସେ ଦେଖିପାରିବ ନାହିଁ, ପାଦରେ ଆଘାତ ଲାଗିବ ଆଉ ସେ ଫେରି ଆସିବ, ଆଉ ଫୁଲ ଆମ ହାତରେ।
ବାह ସାନ୍ତେ ବାହ, ଆଉ ଫୁଲଟା ସହରରେ ବିକିଦେଇ ଟଙ୍କାଟା ଆମ ପକେଟରେ। ଆଉ
ଯା, ଯାଇ ପାହାଡ଼ ରାସ୍ତାରେ କଣ୍ଟା ବିଛେଇ ଦିଅ, ଆଉ ତୁମେ ଦୁଇ ଜଣ ଜଗୁଣି ଆଗରୁ ପାହାଡ଼ ଚଢ଼ିବା ଆରମ୍ଭ କର। ଫୁଲ ଫୁଟିବା ମାତ୍ରେ ତୋଳି ନେଇ ଆସିବ। ଯାଅ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କାଳିଆ, ତୁ ଉପରେ, ତୁ ସର୍ବତ୍ର ଅଛୁ। ମୁଁ ଆସୁଛି କାଳିଆ, ମୁଁ ଆସୁଛି। ଆ ଆ, ଏ କଣ୍ଟା, ଆ, ଏ ରାସ୍ତାରେ ଏତେ କଣ୍ଟା, ଆ, ନାଇଁ, ମୁଁ ଯିବି। ମୋ କାଳିଆ ପାଇଁ ଏ ଯନ୍ତ୍ରଣା କିଛି ନୁହେଁ। ମହାପ୍ରଭୁଙ୍କ ଚରଣରେ କେତେ ଫୁଲ ଦେଇ ଆସିଛି, ଆଜି ସେ ଚରଣ ପାଇଁ ଏ ପାଦରେ କଣ୍ଟା ଫୁଟିଲେ କ'ଣ ହେଲା? ରକ୍ତ ବୋହୁ, ଯିବି, ଏ ରକ୍ତ ବି ମୋ କାଳିଆ ପାଇଁ। ଆଃ ଆଃ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଃ ଆଃ, ରୁହ, ଏ ଫୁଲ ଛୁଆଁ ନାହିଁ।
ଆରେ ଜଗୁନି, ତୁ ଏଠିକି କେମିତି ଆସିଲୁ?
ଏ ଫୁଲ ମହାପ୍ରଭୁଙ୍କ ପାଇଁ। ଏ ଫୁଲକୁ ନେଇ ଅନ୍ୟ କାମରେ ଲଗେଇବା, ବେପାର ବଣିଜ କରିବା ଠିକ ନୁହେଁ। ଏ ଫୁଲ ଛାଡ଼ିଦିଅ।
ଓ ନାନୀ, କହିଲା କଣ ନା ବେପାର ପାଇଁ ନୁହେଁ। ଆରେ ଜାଣିଛୁ ଏ ଫୁଲର ଦାମ କେତେ? ଏ ଫୁଲ ଆମର, ଆମେ ତୋ ଆଗରୁ ଆସିଛୁ, ମାନେ ଆମେ ହିଁ ଏ ଫୁଲ ନେଇକି ଯିବୁ ନାନୀ।
ଏ ଫୁଲ ତମର ନୁହେଁ। ଏ ଫୁଲ ତମେ ତିଆରି କରିନ। ଏ ଫୁଲ ସେଇ ମହାପ୍ରଭୁ ସୃଷ୍ଟି କରିଛନ୍ତି। ଏ ଫୁଲ ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଛାଡ଼ିଦିଅ।
ବେଶୀ କଥାକୁ ବଢ଼ାନି କହୁଛି ଜଗୁନି। ଚାଲ, ଜଲ୍ଦି ଚାଲ, ଫୁଲ ଏବେ ଆମ ହାତରେ।
କାଳିଆରେ, ତୋ ପାଇଁ ଫୁଲ ଆଣିବାକୁ ଆସିଥିଲି। ଏ କଣ୍ଟକିତ ରାସ୍ତା ପାର ହେଲି ତୋ ପାଇଁ, ଏ ରକ୍ତ ବୋହାଇଲି ତୋ ପାଇଁ। ହେଲେ ସେ ଫୁଲ ନେଇଗଲେ ରେ। ମୁଁ ଖାଲି ହାତରେ ଆଜି ମୋ କାଳିଆ ପାଇଁ ଗୋଟେ ଫୁଲଟିଏ ଆଣିପାଇଲିନି। ସାରା ଦୁନିଆର ଫୁଲ ଲଗେଇଛି, ହେଲେ ଆଜି ଯୋଉ ଫୁଲ ମୋ ପ୍ରଭୁ ପାଇଁ ସବୁଠୁ ଦୁର୍ଲଭ ଥିଲା, ସେ ଫୁଲ ସେମାନେ ମୋ ହାତରୁ ନେଇଗଲେ ରେ କାଳିଆ, ନେଇଗଲେ। କାଳିଆରେ, ଏ ହାତ ଆଜି ଖାଲି ହେଇଯାଇଛି। ଏ ହାତରେ ଫୁଲ ନାହିଁ ରେ କାଳିଆ, ଅଛି ଖାଲି ଏ ରକ୍ତ, ଏ ଯନ୍ତ୍ରଣା, ଆଉ ତୋ ପାଇଁ ଏ ଭକ୍ତି। ଆଉ କିଛି ନାହିଁ ରେ ମୋ ପାଖରେ, ଆଉ କିଛି ନାହିଁ କାଳିଆ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାଳିଆରେ, କାଳିଆରେ, ସବୁ ଶେଷ ହେଇଗଲା, ଫୁଲ ଗଲା। ହେଲେ ତୁ ମତେ ଖାଲି ହାତରେ ଫେରେଇଲୁନି। ତୁ ମୋ ରକ୍ତରୁ, ମୋ ଯନ୍ତ୍ରଣାରୁ, ମୋ ଭକ୍ତିରୁ ଫୁଲ ଫୁଟେଇଦେଲୁ। ଏ ଫୁଲ, ଏ ଫୁଲ ସଂସାରର ସବୁ ଫୁଲଠୁ ସୁନ୍ଦର ରେ କାଳିଆ, ସବୁ ଫୁଲଠୁ ସୁନ୍ଦର। ଏ ଫୁଲ ମାଟିରୁ ଜନ୍ମ ନେଇନି, ଏ ଫୁଲ ଭକ୍ତିରୁ ଜନ୍ମ ନେଇଛି, ଭକ୍ତିରୁ ଜନ୍ମ ନେଇଛି ରେ କାଳିଆ, ଭକ୍ତିରୁ ଜନ୍ମ ନେଇଛି।
ଆରେ ଜଗୁନି, ଜଗୁନି, ତୋର ଏ କି ଅବସ୍ଥା? ପାଦରେ ରକ୍ତ, ମୁଣ୍ଡରେ ଆଘାତ, ଏ କ'ଣ ହେଇଛି ତୋର?
ନନା, ଗୋବିନ୍ଦ ନନା, ଆମକୁ ଟିକେ ବଞ୍ଚେଇ ଦିଅ। ସେ ଫୁଲ, ସେ କଡ଼ି।
ଫୁଲ ଫୁଟିବା ବଦଳରେ ସେଥିରୁ ସାପ ବାହାରିଲା ନନା, ସେଥିରୁ ସାପ ବାହାରିଲା, ଗୋଟେ ବଡ଼ ସାପ। ଆଉ ଆମେ ସେ ସାପକୁ ଫୋପାଡ଼ିକି ଦୌଡ଼ିଲୁ ଅନାନି। ହଁ ହଁ।
ଦେଖିଲ, ପ୍ରଭୁଙ୍କ ଫୁଲ ଚୋରି କଲ, ସେ ଫୁଲ ତମ ହାତରେ ସାପ ହେଇଗଲା। ଆଉ ଯିଏ ଭକ୍ତିର ସହିତ ଫୁଲ ଆଣିଲା, ସେ ଭକ୍ତର ରକ୍ତରୁ ପ୍ରଭୁ ନିଜେ ଫୁଲ ଫୁଟେଇ ଦେଲେ। ଏଇଟା ହେଲା ଫରକ, ଲୋଭ ଆଉ ଭକ୍ତିର ଫରକ।
ନନା, ଆଜି ଜାଣିଲି ଭକ୍ତିର ଫୁଲ ସବୁଠୁ ଦୁର୍ଲଭ, ସବୁଠୁ ସୁନ୍ଦର। ମାଟିର ଫୁଲ ଶୁଖିଯାଏ, ଲୋଭର ଫୁଲ ସାପ ହେଇଯାଏ, ହେଲେ ଭକ୍ତିର ଫୁଲ, ହେଲେ ଭକ୍ତିର ଫୁଲ ସବୁଦିନ ସଜ ରହେ। ସବୁ ତାରି ଲୀଳା, ସବୁ ତାରି ଲୀଳା। ଚକା ଆଖି ସବୁ ଦେଖୁଛନ୍ତି। ଜୟ ଜଗନ୍ନାଥ।
ହଁ ରେ ଜଗୁନି, ସବୁ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ସାନ୍ତଙ୍କ ଲୀଳା। ଜୟ ଜଗନ୍ନାଥ।
ନମସ୍କାର। ଆମ ଚ୍ୟାନେଲ ଜଗୁନିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆପଣମାନଙ୍କ ସହଯୋଗ ଏବଂ ଶୁଭକାମନା ପାଇଁ ଆମେ ମହାପ୍ରଭୁଙ୍କ ମହିମା ଆପଣଙ୍କ ନିକଟରେ ପହଞ୍ଚେଇ ପାରୁଛୁ। ଜଗୁନି ଚ୍ୟାନେଲକୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟରେ ନିଜର ମତାମତ ଦେବା ପାଇଁ ଜମା ଭୁଲିବେନି। ଜୟ